ନମସ୍କାର ବନ୍ଧୁଗଣ, ଆପଣଙ୍କ ଘରେ ବି ଟିଭି ଅଛି କି? ଯଦି ଅଛି, ତେବେ ଆପଣ ବି ବନ୍ଧୁଗଣ ଟିଭି ରିଚାର୍ଜ କରି କରି ବିରକ୍ତି ହେଇଯାଉଥିବେ, କାହିଁକି ନା ଆପଣଙ୍କ ଯେଉଁ ଟିଭି ପ୍ୟାକେଜରେ ଆପଣ ଅଯଥାରେ ବହୁତ ଗୁଡ଼ିଏ ଟଙ୍କା ଆପଣ ନଷ୍ଟ କରିଦେଉଛନ୍ତି। କାହିଁକିନା ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ଆପଣ ଦେଖୁନଥିବେ, ସେ ଚ୍ୟାନେଲ୍ ଗୁଡ଼ିକୁ ବି ଆପଣଙ୍କ ରିଚାର୍ଜ ମାଧ୍ୟମରେ ସେମାନେ ପଇସା ନେଇଯାଉଛନ୍ତି। ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଜାଣିପାରିବେ ଯେ ଆପଣ ଦେଖୁନଥିବା ଚ୍ୟାନେଲକୁ କେମିତି ଭାବରେ ଆପଣ ଡିଲିଟ୍ କରିପାରିବେ, ଆଉ ତା ସହିତ କେମିତି ଯଦି କେଉଁ ଚ୍ୟାନେଲକୁ ଆପଣଙ୍କର ଦେଖିବା ପାଇଁ ଇଚ୍ଛା, ତେବେ ସେ ଚ୍ୟାନେଲକୁ କେମିତି ଭାବରେ ଏଡ଼୍ କରିପାରିବେ ଆପଣଙ୍କ ପ୍ୟାକେଜରେ। ତେବେ ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଆଉ ନିଜେ ମଧ୍ୟ ତାକୁ ଆପଣଙ୍କ ମୋବାଇଲ ସାହାଯ୍ୟରେ ହିଁ ଆପଣ କରିପାରିବେ। ଆଜିକାର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି ଆଉ ସେଇମାନଙ୍କ ପାଇଁ ଅଧିକ ହେଲ୍ପଫୁଲ୍ ହେବାକୁ ଯାଉଛି ଯେଉଁମାନଙ୍କର କି ଟିଭି ରିଚାର୍ଜ କରିବା ପାଇଁ ଅସୁବିଧା ହୋଇଥାଏ ବା ସେମାନଙ୍କ ପାଖରେ ଟଙ୍କା ନଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯେଉଁ ଦୋକାନରେ ରିଚାର୍ଜ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏମିତି ଭାବରେ ଯେଉଁ ଅଯଥାରେ ପଇସା ଦେଉଥିବା ଚ୍ୟାନେଲକୁ କାଟିବେ ନାହିଁ, କାହିଁକିନା ସେମାନଙ୍କର ମଧ୍ୟ ଯେଉଁ କମ୍ପାନୀରେ ଆପଣ ଟିଭି ଚଲାଉଛନ୍ତି ବା ଯେଉଁ କମ୍ପାନୀର ଆପଣ ସେଟଅପ୍ ବକ୍ସ ଲଗାଇଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରଫିଟ୍ ରହିବା ଦରକାର। ତେଣୁ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିନିଅନ୍ତୁ ଟ୍ରାଇ ଚ୍ୟାନେଲ୍ ସିଲେକ୍ଟର। ତେବେ ଏହି ଆପ୍ଟିକୁ ଆପଣ ସର୍ଚ୍ଚ କଲା ପରେ ତାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏହି ଆପ୍ଟି ମୋ ମୋବାଇଲରେ ଆଗରୁ ଇନଷ୍ଟଲ୍ ହେଇକି ଅଛି, ତେଣୁ ମୁଁ ତାକୁ ଓପନ୍ କରିନେଉଛି। ଓପନ୍ କଲା ପରେ ମୁଁ ଆପଣଙ୍କୁ କେମିତି କରିବେ ପୁରା ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତେବେ ଚାଲନ୍ତୁ, ମୁଁ ଓପନ୍ କରୁଛି। ଏହି ଆପ୍ଲିକେସନକୁ ଓପନ୍ କଲା ପରେ ତା'ର ଇଣ୍ଟରଫେସ୍ ଏଇଭଳିଆ ଆସିବ। ତେବେ ଏଇଠି ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ସବୁକିଛି ବର୍ତ୍ତମାନ ଦେଖାଇଦେବ। ତେବେ ଦେଖନ୍ତୁ, ଏଠି ଏୟାରଟେଲ୍ ଯେଉଁ DTHଟି ହେଉଛି ଏୟାରଟେଲ୍। ତେବେ ନମ୍ବର ଅଫ୍ ବୁକେଟ୍ କେତେ ଅଛି ଦେଖନ୍ତୁ, 1 ଅଛି। Total number of channel select ହେଇଛି 31ଟି। ତେବେ ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ ଚ୍ୟାନେଲ୍ 23ଟି। ଆଉ ଆକ୍ଟିଭ୍ ଡେଟ୍, ତାର ଯେଉଁ ଏଇଟାକୁ ଯେଉଁ DTHଟାକୁ ଯେଉଁ ଆକ୍ଟିଭ୍ କରାଯାଇଛି, ତାର ମଧ୍ୟ ଡେଟ୍ ଦେଇଛି। ତା ସହିତ କେତେ ଆପଣଙ୍କର ପ୍ୟାକେଜ୍ ତଳେ ମଧ୍ୟ ଦେଇଛି ଆଉ ବାଲାନ୍ସ କେତେ ଅଛି ସବୁକିଛି ଦେଖାଇ ଦେଇଛି। ତେବେ ଏଇଭଳିଆ ସବୁକିଛି ଆପଣଙ୍କର ଯେଉଁ DTHର ସବୁକିଛି ଦେଖାଇଦେବ। ତଳେ ଭ୍ୟୁ ମାଇ ପ୍ଲାନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ଯେଉଁ ଇଣ୍ଟରଫେସ୍ଟି ପଳେଇ ଆସିବ। ଆଉ ଏଇଠି ଏଡ଼ିଟ୍ ସବସ୍କ୍ରିପସନ୍, ଏଇଠି ଆପଣ ସବୁକିଛି କରିପାରିବେ। ତା ସହିତ ଆପଣ ଯଦି ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଠି ମଧ୍ୟ କ୍ଲିକ୍ କରି ଏଡ଼ିଟ୍ ସବସ୍କ୍ରିପସନ୍ କରିପାରିବେ। ପ୍ରଥମେ ଆମେ ଚାଲନ୍ତୁ ଦେଖିବା ଏଇଠି ଯେଉଁ ସବସ୍କ୍ରିପସନ୍ ଅଛି ଆମର କ'ଣ କ'ଣ ବର୍ତ୍ତମାନ କରେଣ୍ଟ ଅଛି, ବର୍ତ୍ତମାନ ସବୁ ଦେଖି ନିଅନ୍ତୁ। ତେବେ ଏହିସବୁ ଆମର ଯେଉଁ ପ୍ୟାକେଜ୍ ଭିତରେ ଏହିସବୁ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଅଛି। ଆଉ ତେବେ ଏହି ଚ୍ୟାନେଲ୍ ଗୁଡ଼ିକ ମଧ୍ୟରୁ ଆମେ ଯେଉଁ ଯଦି କେଉଁ ଚ୍ୟାନେଲ୍ଟିକୁ ଆମେ ଡିଲିଟ୍ ମଧ୍ୟ କରିପାରିବା, ଏଇଠି ବହୁତ ସହଜ ଉପାୟରେ ଆପଣ କରିପାରିବେ। କିଛି ନାହିଁ, ସିମ୍ପଲ୍। ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଯେଉଁ କ୍ରସ୍ ଚିହ୍ନ ଦେଖାଉଛି, ତା ଉପରେ କ୍ଲିକ୍ କରିଦେଲେ ସେଇ ଚ୍ୟାନେଲ୍ଟି କଟିଯିବ। ଠିକ୍ ଅଛି। ଏମିତି ଯେତେଟି ଚ୍ୟାନେଲ୍କୁ ଆପଣ କାଟିବାକୁ ଚାହୁଁଛନ୍ତି, ଏଇଠି କ୍ରସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ତାହା କଟିଯିବ। ସେଇଭଳିଆ ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି, ତେବେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ପୁଣି ଥରେ ଏଡ଼୍ ହେଇଯିବ। ତେବେ ଏଇଟା କରେଣ୍ଟ ସବସ୍କ୍ରିପସନ୍ରେ ଆପଣଙ୍କର ଗଲା। ଆଉ ଗୋଟିଏ ଜିନିଷ ଏଇଠି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ତଳେ ଗୋଟେ ଓଡ଼ିଆ ରିଜିଓନାଲ୍ ମିନି ପ୍ୟାକ୍ ଗୋଟେ ବା ଏୟାରଟେଲ୍ ଓଡ଼ିଆ ରିଜିଓନାଲ୍ ଗୋଟେ ନେଇଛି, ଯେଉଁଟାକୁ କୁହାଯାଉଛି ବୁକେଟ୍। ତେବେ ବୁକେଟ୍ ହେଉଛି କ'ଣ ନା, ଦେଖନ୍ତୁ, ସେ ବୁକେଟ୍ ମଧ୍ୟରେ କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ଆମର ଯେଉଁ ଓଡ଼ିଆ ଚ୍ୟାନେଲ୍ର ସମସ୍ତ ଚ୍ୟାନେଲ୍ ଏଇଠି ଅଛି। ତେଣୁକରି ସବୁ ଚ୍ୟାନେଲ୍କୁ ଯେହେତୁ ନେଉଛି, ସେଇଟା ଗୋଟିଏ ବୁକେଟ୍ ହେଉଛି। ତେବେ ବୁକେଟ୍ର ମୂଲ୍ୟ କେତେ ଅଛି ନା 42 ଟଙ୍କା 37 ପଇସା। ତେବେ ତାକୁ ଗୋଟିଏ ନେଇଛି। ଆଉ କିଛି ପେଡ଼୍, ଛୋଟ ମୋଟ ପେଡ଼୍ ଚ୍ୟାନେଲ୍କୁ ନିଆହେଇଛି ଆଉ ଫ୍ରି ଚ୍ୟାନେଲ୍ ମଧ୍ୟ ଅଛି। ଆଉ ଯାହା ସବୁ ବି ରହିଲା, ଆପଣ ଚାହିଁଲେ ସେସବୁକୁ ଏଇଠି ଏଡ଼୍ କରିପାରିବେ, କିମ୍ବା ଯେଉଁ ସବୁକୁ ଆପଣ ତ କେମିତି କାଟିବେ ପ୍ରଥମେ ଜାଣିପାରିଲେ, ବର୍ତ୍ତମାନ କେମିତି ଏଡ଼୍ କରିବେ ଦେଖନ୍ତୁ। ଯଦି ଏଇଠି ଆପଣଙ୍କର ସବୁ କିଛି ଶୋ କରୁଥିବ ଚ୍ୟାନେଲ୍ ସବୁ, ତେବେ ଏଇଠି ଆପଣ ଚାହିଁଲେ ଯେକୌଣସି ଚ୍ୟାନେଲ୍କୁ ଆପଣ ଏଡ଼୍ କରିପାରିବେ। ଏଇଭଳିଆ ଏଠି ପ୍ଲସ୍ ଚିହ୍ନ ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଚ୍ୟାନେଲ୍ଟି ଏଡ଼୍ ହେଇଯିବ। ତେବେ ଏଇଠି ଦେଖନ୍ତୁ, କିଛି ଫ୍ରି ଚ୍ୟାନେଲ୍ 00 ଅଛି ସବୁ, ମାନେ ଏଠି ଫ୍ରି ଚ୍ୟାନେଲ୍ ଗୁଡ଼ାକୁ ମଧ୍ୟ ମୁଁ କିଛି ଏଡ଼୍ କରିଦେଉଛି। ଆଉ ତଳକୁ ଦେଖିବା, ଆଉ କିଛି ଫ୍ରି ଚ୍ୟାନେଲ୍ ଦେଖନ୍ତୁ, ଏଠି ଉପରେ ମଧ୍ୟ ଶୋ କରୁଛି ଆପଣ କେତେଟା ପେଡ଼୍ ଚ୍ୟାନେଲ୍ ଦେଲେ ଆଉ କେତେଟା ଫ୍ରି ଚ୍ୟାନେଲ୍। ଠିକ୍ ଅଛି। ତେବେ ଆଉ କିଛି ଫ୍ରି ଚ୍ୟାନେଲ୍ ମଧ୍ୟ ଆମେ ଏଇଠି ନେଇଯିବା, ଦେଖିବା। ତାପରେ ଏଇଭଳିଆ ଏଡ଼୍ କରିଦେବେ ଆପଣ। ତାପରେ ଆଉ ତଳକୁ କିଛି ଅଛି ଦେଖିବା। ଏଇସବୁ ଆପଣ ଏଡ଼୍ କରିନିଅନ୍ତୁ। ଠିକ୍ ଅଛି। ଫ୍ରି ଚ୍ୟାନେଲ୍କୁ ଏଡ଼୍ କରନ୍ତୁ ଆଉ ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ଆପଣ କେବେ ବି ଦେଖୁନାହାନ୍ତି, ସେ ଚ୍ୟାନେଲ୍ ଗୁଡ଼ିକୁ ଆପଣ ଡିଲିଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଫ୍ରି ଚ୍ୟାନେଲ୍, ଯେଉଁ ପେଡ଼୍ ଚ୍ୟାନେଲ୍ ଗୁଡ଼ିକୁ ମୁଁ ନେଲି, ସେଗୁଡ଼ାକୁ ମୁଁ ଡିଲିଟ୍ କରିଦେଉଛି, କାହିଁକି ନା ଏସବୁ ଚ୍ୟାନେଲ୍କୁ ଆମ ଘରେ ଦେଖନ୍ତି ନାହିଁ। ତେଣୁକରି ଅଯଥାରେ ସେଇ ଚ୍ୟାନେଲ୍ ଗୁଡ଼ିକୁ ଆମେ ପଇସା ଦେବା ନାହିଁ। ତେବେ ସେଗୁଡ଼ିକୁ ଡିଲିଟ୍ କରିଦେବା।
ତେବେ ତାପରେ ଆମେ କ'ଣ କରିବା ନା, ଏମିତି ସବୁ କିଛି ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଠି ଯେଉଁ ସବମିଟ୍ ବଟନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିପାରିବେ। ତେବେ ଆଉ ଗୋଟିଏ ମୁଁ ଜିନିଷ ଦେଖାଇଦେବି। ଏଇଠି ଦେଖନ୍ତୁ, ଆଉ ଗୋଟେ ମୁଁ ଆଡ଼୍ କରୁଛି। ଉପରେ ମୁଁ ସର୍ଚ୍ଚ କଲି ଷ୍ଟାର କିରଣ। ଏହି ଚ୍ୟାନେଲଟିକୁ ମୋର ଆଡ଼୍ କରିବାର ଅଛି। ତେବେ ଆଡ଼୍ କଲେ ଆପଣ କ'ଣ କରିବେ? ସିମ୍ପଲ୍ ଏଇଠି ପ୍ଲସ୍ ଚିହ୍ନ ଉପରେ ଆଇକନ୍, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଯେଉଁ ଆଡ଼୍ ହେଇଯିବ। ଠିକ୍ ଅଛି। ତେବେ ଇଏ ତ ଗୋଟେ ଉପାୟ ଆପଣମାନଙ୍କୁ ବତେଇଦେଲି ଯେ କେମିତି ସର୍ଚ୍ଚ କରି ମଧ୍ୟ ଗୋଟିଏ ଗୋଟିଏ ଚ୍ୟାନେଲକୁ ଆପଣ ଏଠି ଖୋଜି ପାଇପାରିବେ। ତାପରେ ମୁଁ ନେକ୍ସଟ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ରାଇଟ୍ ସାଇଡ଼୍ କର୍ଣ୍ଣରରେ ମଧ୍ୟ ଗୋଟେ ଅପସନ୍ ଅଛି ଫିଲ୍ଟର ବୋଲି। ସେଠି ଆପଣ କ୍ଲିକ୍ କଲେ ଏହିସବୁ ଜିନିଷ ଗୁଡ଼ିକୁ ଆପଣ ଦେଖିବାକୁ ପାଇପାରିବେ। ଆଉ ଏଠି ଆପଣ କ'ଣ କରିପାରିବେ ନା, ବିଭିନ୍ନ ଭେରାଇଟି ଯେଉଁ ଲାଙ୍ଗୁଏଜ୍ ଅଛି, ହିନ୍ଦୀ, ଓଡ଼ିଆ, ଇଂଲିଶ, ତେବେ ସେହି ସବୁ ଯେଉଁ ଲାଙ୍ଗୁଏଜ୍ ଭିତରେ ଆପଣ ଯାହା ବି ପ୍ୟାକେଜ୍ ନେବାକୁ ଚାହୁଁଛନ୍ତି, ଗୋଟିଏ ଗୋଟିଏ ଆପଣ ଏଠି ନିଜେ ଏଡ଼ିଟ୍ କରିପାରିବେ। ଯେଉଁ ହିନ୍ଦୀ କହିଲେ, ହିନ୍ଦୀରେ କେଉଁ ସବୁ ଚ୍ୟାନେଲକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାକୁ ଆଡ଼୍ କରିପାରିବେ। ଆଉ କାହାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ କରିପାରିବେ। ଯେଉଁଗୁଡ଼ାକୁ ଆପଣ ଆଡ଼୍ କରିବେ, ତେବେ ପ୍ଲସ୍ ଆଇକନ୍ ଉପରେ ତାକୁ କ୍ଲିକ୍ କରିବେ। ସେମିତି ଓଡ଼ିଆର ମଧ୍ୟ ଯେଉଁଗୁଡ଼ାକୁ ଆପଣ ଡିଲିଟ୍ କରିବେ, ତାକୁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ, ଆଉ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ତାହା ଆଡ଼୍ ହେଇଯିବ। ଆପଣଙ୍କ ଇଚ୍ଛା ମୁତାବକ ଚ୍ୟାନେଲକୁ ଡିଲିଟ୍ କିମ୍ବା ଆଡ଼୍ କରିସାରିଲା ପରେ ଆପଣ ଯେଉଁ ତଳେ ସବମିଟ୍ ବଟନ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳିଆ ଆସିବ। ଏଠି ଅପ୍ଟିମାଇଜ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଅପ୍ଟିମାଇଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ସମୟ ପ୍ରୋସେସିଂରେ ରହିବ। ତାପରେ କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାପରେ ଦେଖନ୍ତୁ, ଏଇଭଳିଆ ଆସିବ ଅପସନ୍। ଏଠି ଅପ୍ଟିମାଇଜ୍ ପ୍ୟାକ୍ ଆପଣଙ୍କର ଥିଲା 235। ତେବେ ଆପଣ କ'ଣ କରିବେ ନା, your selection, ମୁଁ କିଛି ଆଡ଼୍ କରିନେଇଛି, ତେଣୁକରି ୟୋର୍ ସିଲେକ୍ସନ୍ଟାକୁ ମୁଁ ଏଠି ଚୁଜ୍ କରୁଛି। ତାପରେ କ'ଣ କରିବି ନା, ଯେଉଁ ତଳେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଅପସନ୍ ଆସିବ। ଏଠି ଆପଣ ଓକେ କରିନିଅନ୍ତୁ। ଠିକ୍ ଅଛି। ଓକେ କଲା ପରେ ଦେଖନ୍ତୁ କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣଙ୍କର ଯେଉଁ ଚ୍ୟାନେଲ୍ ଏଠି ଦେଖାଯିବ ଏମିତି ସବୁ। ଆପଣଙ୍କର କେତେ ପ୍ୟାକେଜ୍ଟି ହେଲା, 243 ଟଙ୍କା ଏଠି ଦେଖିପାରୁଥିବେ ହେଲା ପ୍ୟାକେଜ୍ଟି। ତା ସହିତ ଆପଣ ଏଠି କ'ଣ କରିବେ? ତଳେ ଯେଉଁ ଆପଣଙ୍କର ପ୍ରୋସିଡ଼ ବଟନ୍ ଅଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କର ସବମିଟ୍ ହେଇଯିବ। ଯାହା ବି ସବୁ ଏଡ଼ିଟ୍ କଲେ ଆପଣ, ତା ସବମିଟ୍ ହେବ। ତାପରେ ଏଠି ସବମିଟ୍ ଆପଣଙ୍କ ପ୍ରାଇସ୍ ମଧ୍ୟ ଦେଖାଇ ଦେଉଛି କେତେ ଟଙ୍କା ହେଲା। ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ତା ସହିତ ପୁଣି ଥରେ ଆପଣ ଏମିତି ସବସ୍କ୍ରିପସନ୍ ଷ୍ଟାଟସ୍ ଆସିଯିବ, ଆପଣ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଆପଣଙ୍କର ଯେଉଁ ସକ୍ସେସଫୁଲି ଭାବରେ ଆପଣ ଯାହା ବି ଏଡ଼ିଟ୍ କଲେ, ମେସେଜ୍ ମଧ୍ୟ ଆସିଯିବ, ମୁଁ ଏକ୍ସଟ୍ରା ଗୋଟିଏ ଚ୍ୟାନେଲ୍ ଆଡ଼୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖି ବୁଝିପାରିଥିବେ ଆଉ ନିଜେ ମଧ୍ୟ ନିଜ ମୋବାଇଲ ଦ୍ୱାରା ଏଇଭଳିଆ ଆପ୍ଲାଏ କରିପାରିବେ। ଆପଣ ଏହି ଯେଉଁ ଆପଣଙ୍କର ଚ୍ୟାନେଲକୁ ଡିଲିଟ୍ ବା ଆଡ଼୍ କରିପାରିଥିବେ। ଆଉ ତା ସହିତ ଯଦି ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ଦେଖିଲେଣି, ତେବେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି। ଆଉ ଏଇଭଳିଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।